ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
ଏବେ କଣ କରିବୁ, ଆମେ ଖାଇବାକୁ ପାଉନୁ।
ହଁ, କଣ ତମେ ଆସିଛ, ସାହାଯ୍ୟ ପାଇବ। ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ?
ଆଜ୍ଞା, କଣ କରିବୁ, ଆମେ ସମ୍ଭାଳି ପାରୁନୁ।
ଆରେ ଧୈର୍ଯ୍ୟ ଧର।
କଣ ଆମେ ମୋର ଆଜ୍ଞା
ଆରେ ଶୁଣ ଭାଇ, ତମେ ସାହାଯ୍ୟ ପାଇଁ ଆସିଛ ନା, ସାହାଯ୍ୟ ପାଇବ। ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା।
ଆଜ୍ଞା।
ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ?
ଆଉ କଣ କରିବୁ
କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି?
ଆଜ୍ଞା?
କିଏ ଶିଖେଇକି ପଠେଇଛି ତମକୁ?
ଆପଣ ଆଜ୍ଞା,
କିଏ ପଠଉଛି ଏମିତି କହିକି? ସେମିତି କହିବନି, ସେଟା ଭଲ ନୁହଁ।
ନାଇଁ। ନାଇଁ।
ଭଗବାନ ତମକୁ ମଣିଷ ହିସାବରେ ସୃଷ୍ଟି କରିଛନ୍ତି, ତମେ ଆତ୍ମହତ୍ୟା କରିବ?
ଆଜ୍ଞା, ବୁଢା ହେଲୁଣି ଆଜ୍ଞା।
ଯିଏ ଯା ପୁଣି ପାଟି କଲ, ସେମିତି କହନ୍ତିନି। କାହା କଥାରେ ତୁମେ ପଡନି। ଠିକ ଅଛି ମ୍ୟାଡ଼ାମ, ବିଚାର କରିବା।
ଆଜ୍ଞା।
କୁହ, କଣ କହିବା କଥା କୁହ।
ଆଜ୍ଞା, ଆମେ 25 ବର୍ଷ ହେଲା ଆଜ୍ଞା ରହିଲୁ ଭାଇ। ସେ ପେନସନ।
ତମେ ମାସ୍ କେସରେ ଆସିଛ?
ଆଜ୍ଞା, ଆମେ ଲେବୁଲା କରି କହୁନା ଆଜ୍ଞା, ବୁଢା ହେଲୁଣି ଆମେ, 25 ବର୍ଷ ହେଲା। ଭଗବାନ ଦୟା କରନ୍ତୁ ଆଜ୍ଞା, ମରିଯିବୁ ଆମେ, ନହେଲେ ଆତ୍ମହତ୍ୟା କରିବୁ।